ଏବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ପହିଲା ପାଗ ଶୁଖିଲା, 11 ଡିଗ୍ରୀ ତଳେ 10ଟି ସହର। ଯଦି ଆପଣମାନଙ୍କ ଅଞ୍ଚଳର ପାଣିପାଗର ସଠିକ୍ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଯାହା ସୂଚନା ମିଳୁଛି, ରାଜ୍ୟରେ ଗତ କିଛି ଦିନ ହେଲା ବର୍ଷା ଓ କୋହଲା ପାଗ ଲାଗି ରହିଥିବା ବେଳେ ଆଜିଠାରୁ ରାଜ୍ୟରେ ପରିବର୍ତ୍ତନ ଆସିବ। ଏହା ସହ ଫେବୃଆରୀ 1ରୁ ପାଗର ଶୁଖିଲା ରହିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ଏହା ସ୍ୱାଭାବିକ ବର୍ଷା ତୁଳନାରେ 4666 ରେକର୍ଡ ହୋଇଛି। ସେହିପରି ଗତ 24 ଘଣ୍ଟାରେ ମଧ୍ୟରେ 10ଟି ସହରରେ 11 ଡିଗ୍ରୀ ସେଲସିୟସ ତଳେ ରହିଥିବା ରେକର୍ଡ ହୋଇଛି। ସେହି ଅଞ୍ଚଳଗୁଡ଼ିକ ହେଉଛି ଝାରସୁଗୁଡ଼ା, କିରୋଇ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼, ରାଣୀତାଲ, କୋରାପୁଟ, ସମ୍ବଲପୁର, ଫୁଲବାଣୀ ଓ କେଉଁଝର। ପାଣିପାଗର ଏମିତି ସଠିକ୍ ସୂଚନା ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।